କାହିଁକି ବାବୁଶାନଙ୍କ ସହ ଫିଲ୍ମ କରୁନାହାନ୍ତି ବର୍ଷା? ଏହା ପଛରେ ଅଛି କି କିଛି ବଡ଼ କାରଣ? ତେବେ ଫ୍ୟାନ୍ସ ମାନେ ଜାଣିବା ପାଇଁ ସବୁବେଳେ ଚାହୁଁଛନ୍ତି। ତେବେ କ'ଣ ରହିଛି କାରଣ, ଆପଣ ବି ଜାଣିବାକୁ ଚାହୁଁଛନ୍ତି କି? ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଓଡ଼ିଆ ଚଳଚ୍ଚିତ୍ର ଦୁନିଆର ସୁପର ଡୁପର ହିଟ୍ ନାୟିକା ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ସେ ଓଡ଼ିଆ ଚଳଚ୍ଚିତ୍ର ଦୁନିଆରେ ସବୁବେଳେ ଫେମସ୍ ହୋଇ ରହିସାରିଛନ୍ତି। ତେବେ ବର୍ଷାଙ୍କ ପ୍ରଥମ ଚଳଚ୍ଚିତ୍ର ଏ ଯୁଗର କୃଷ୍ଣ ସୁଦାମା ଥିଲା, ଯାହା ଦର୍ଶକମାନଙ୍କୁ ଖୁବ୍ ପସନ୍ଦ ଆସିଥିଲା। ତେବେ ବର୍ତ୍ତମାନ ଅଲିଉଡ ଜଗତ ଉପରେ ବାବୁଶାନ ବି ନିଜ ଅଭିନୟ ଏବଂ ସୁପରହିଟ୍ ଫିଲ୍ମ ପାଇଁ ବହୁତ ପ୍ରସିଦ୍ଧ ଅଛନ୍ତି ଏବଂ ବର୍ଷା ମଧ୍ୟ ନିଜ ଅଭିନୟ ପାଇଁ ପ୍ରସିଦ୍ଧ। ତେବେ ବର୍ଷା ଓଡ଼ିଆ ଚଳଚ୍ଚିତ୍ର ଜଗତର ବଡ଼ ବଡ଼ ଅଭିନେତାଙ୍କ ସହ ଫିଲ୍ମ କରିସାରିଛନ୍ତି, ଯେମିତିକି ଅନୁଭବ, ସିଦ୍ଧାନ୍ତ ଏବଂ ଅନ୍ୟ କେତୋଟି ହିରୋ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବାବୁଶାନ ଏବଂ ବର୍ଷାଙ୍କ କୌଣସି ଫିଲ୍ମ ଦର୍ଶକମାନେ ଦେଖିବାକୁ ପାଇନାହାନ୍ତି। ତେବେ ଏବେ ଦର୍ଶକଙ୍କ ମନରେ ଏହା ବଡ଼ ପ୍ରଶ୍ନ। ତେବେ ଆଜି ଆମେ ଏହାର ଉତ୍ତର ଆପଣଙ୍କୁ କହିବୁ ଯେ କ'ଣ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ଏବଂ ବାବୁଶାନ କୌଣସି ଫିଲ୍ମ ଏକାଠି କରିନାହାନ୍ତି। ଦର୍ଶକ ବନ୍ଧୁ, ସୁପର ଡୁପର ହିଟ୍ ହିରୋଇନ୍ ବର୍ଷାଙ୍କ କହିବା ଅନୁଯାୟୀ ବାବୁଶାନ ବହୁତ ଭଲ ଅଭିନେତା ଏବଂ ଏହା ସହ ସେ ବହୁତ ଭଲ ମଣିଷ ମଧ୍ୟ ଏବଂ ତାଙ୍କ ସହ କାମ କରିବା ପାଇଁ ବର୍ଷାଙ୍କୁ କୌଣସି ପ୍ରକାର ଆପତ୍ତି ନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ଏମିତି କୌଣସି କାହାଣୀ ମିଳିନାହିଁ ଯାହା ସେ ବାବୁଶାନଙ୍କ ସହିତ କରିପାରିବେ। ତେବେ ବାବୁଶାନଙ୍କ କହିବା ଅନୁଯାୟୀ ବର୍ଷାଙ୍କ ଅଭିନୟ ତାଙ୍କୁ ବହୁତ ପସନ୍ଦ ଓ ସେ ଏମିତି କିଛି କାହାଣୀ ପାଇଁ ଅପେକ୍ଷା କରିଛନ୍ତି ଯାହା ଦୁହିଁଙ୍କ ପାଇଁ ଖୁବ୍ ଭଲ ହେବ ଆଉ ତାଙ୍କୁ ସୁଟ୍ ବି କରୁଥିବ। ଆଉ ଏମିତିକା କାହାଣୀ ପାଇଲା ପରେ ସେ ବର୍ଷାଙ୍କ ସହ ଚଳଚ୍ଚିତ୍ର ନିହାତି କରିବେ ଆଉ ଏଥିପାଇଁ ସେ ଅପେକ୍ଷାରେ ମଧ୍ୟ ଅଛନ୍ତି। Bureau report, News 88 Odisha.